ମରି ମରି କେବେ ଜିଇଁଛ କି? ସହଜ ଏ ଜୀବନ ଭାବିଛ କି? ଆଖିରେ ସାଇତି ସ୍ୱପ୍ନ ସବୁ ଯିଏ ନିଜକୁ ଭାଙ୍ଗୁଛି ଗଢ଼ୁଛି, ସେ କଳାକାର, ସେ କଳାକାର। ଆପଣ ଜାଣିଛନ୍ତି, ଆମ ସିନେମା ଇଣ୍ଡଷ୍ଟ୍ରି ହଉ, ଟିଭି ଇଣ୍ଡଷ୍ଟ୍ରି ହଉ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହଉ, ମ୍ୟୁଜିକ୍ ଭିଡ଼ିଓର ବି ଗୋଟେ ଇଣ୍ଡଷ୍ଟ୍ରି ଅଛି ଆମ ପାଖରେ। Lakhs of people are working, technicians, musicians, artist, ଏ ସମସ୍ତେ ଏଇ ଇଣ୍ଡଷ୍ଟ୍ରିରୁ ହିଁ ନିଜର ପେଟ ପୋଷୁଛନ୍ତି। ଅତ୍ୟଧିକ ଲୋକ ଅଛନ୍ତି। କେବେ ଆମେ ତାଙ୍କ ବିଷୟରେ ସିରିୟସଲି ଚିନ୍ତା କରିନେ ନାହିଁ, ଆଜି କରିବା। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ଆଜି ଗୋଟେ ବହୁତ ହିଁ ସମ୍ବେଦନଶୀଳ ବିଷୟବସ୍ତୁଟେ ନେଇ ଆପଣଙ୍କ ପାଖକୁ ଆସିଛି। କଳାକାର ଜୀବନ ଶସ୍ତା ନୁହେଁ। କୌଣସି ଆର୍ଟିଷ୍ଟ, କୌଣସି ଟେକ୍ନିସିଆନର ଜୀବନ ଶସ୍ତା ନୁହେଁ। ତାରି ଉପରେ ଆଜି କଥା ହେବା। ଆପଣ ବୁଝିସାରିବେଣି ମୁଁ କ'ଣ କହିବାକୁ ଚାହୁଁଛି। କିଛି ଦିନ ତଳେ ଆମେ ଆମର ଜଣେ ଆର୍ଟିଷ୍ଟକୁ ହରେଇଲେ। ଗୋଟେ ସିରିଏଲରେ କାମ କରୁଥିଲେ, ହୋଲ୍ ନାଇଟ୍ କାମ ସାରି ଫେରୁଥିଲେ, ଆକ୍ସିଡେଣ୍ଟ ହେଲା, ଟ୍ରକ୍ ବାଡ଼େଇଲା, ଟ୍ରକ୍ ତ ଖସିଲା ନଈ ବନ୍ଧକୁ, ନେଇକି ଚାଲିଗଲା ଆମର ଆର୍ଟିଷ୍ଟର ଜୀବନ। ଆଉ 5 ଜଣ ହାଇଲି ଇଞ୍ଜର୍ଡ଼ ହେଲେ। ଏଭଳିଆ ଜିନିଷ ଏଇଟା ନୂଆ ନଥିଲା, ୟା ପୂର୍ବରୁ ବି ଘଟିଛି, ରେଗୁଲାର ବେସିସ୍ରେ ଘଟିଛି। ମଝିରେ ସୁଧାକର ସାର୍ଙ୍କର ବି, ସୁଧାକର ବସନ୍ତ ଆମ ଡିରେକ୍ଟର, ତାଙ୍କର ବି ଆକ୍ସିଡେଣ୍ଟ ହେଇଥିଲା ଏବଂ ସେ ମରଣ ମୁହଁରୁ ଫେରିଥିଲେ। କେତେ ଦିନ, କେତେ ଦିନ ଆମେ ଏମିତି ଆମର କର୍ମ ଲାଳସାରେ ଆମ ଆର୍ଟିଷ୍ଟମାନଙ୍କୁ ଅତ୍ୟଧିକ ପରିଶ୍ରମ କରି ତାଙ୍କ ଜୀବନ ସହିତ ଖେଳିବା? ସମସ୍ତଙ୍କ ଭିତରେ କୋଶ୍ଚିନ୍, ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ, ମୁହଁ କେହି ଖୋଲୁନାହାନ୍ତି, କାରଣ ସମସ୍ତଙ୍କୁ କାମ ଦରକାର, ଜୀବିକା ଦରକାର। ଆମ ପାଖରେ ଆର୍ଟିଷ୍ଟ ଅଧିକା, କାମ କମ୍, ତେଣୁ ଅପସନ୍ସ ତ ସମସ୍ତଙ୍କ ପାଖରେ ବହୁତ ଅଧିକା। ୟାର ଅର୍ଥ ତ ଏଇଆ ନୁହେଁ ନା ଯେ ଆମେ ଯେତେବେଳେ ଯାହା ଚାହିଁବା ସେୟା କରିବା, because you people have the power. ମୁଁ କୌଣସି ପର୍ଟିକୁଲାର ସଂସ୍ଥା ନାଁ ନେଉନି, କୌଣସି ପର୍ଟିକୁଲାର ଚ୍ୟାନେଲ୍ ନାଁ ନେଉନି, but the fact is that late night shoot, whole night shoot ଏଗୁଡ଼ା ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ଆର୍ଟିଷ୍ଟମାନେ ଚାହାନ୍ତୁ କି ନ ଚାହାନ୍ତୁ, ତାଙ୍କୁ କାମ କରିବାକୁ ପଡ଼ୁଛି ତାଙ୍କ ପେଟ ପାଇଁ, ତାଙ୍କ ଜୀବିକା ପାଇଁ। ଏଥିପାଇଁ ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିବା ଉଚିତ, କାରଣ ଯେ ଆର୍ଟିଷ୍ଟ, ଏ ଟେକ୍ନିସିଆନ୍ସ ଯେଉଁମାନେ ଅତ୍ୟଧିକ କାମ କରୁଛନ୍ତି, 13 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା ଲେଖାଏଁ କାମ କରୁଛନ୍ତି ଏବଂ ବେଳେବେଳେ ହୋଲ୍ ନାଇଟ୍ କାମ କରିକି ଫେରୁଛନ୍ତି, ଟାୟାର୍ଡ଼ ଥିବେ, ସେ ଡ୍ରାଇଭର ବି ଟାୟାର୍ଡ଼ ଥିବ। ଅର୍ଲି ମର୍ଣ୍ଣିଂରେ କିଛି ବି ଅସୁବିଧା ହେଲା, ତାହେଲେ ଜିମ୍ମେଦାରୀ କାହାର, ରେସ୍ପନ୍ସିବିଲିଟି କାହାର, କିଏ ନେବ? ସରକାରଙ୍କ ପାଖରେ ପ୍ରଯୋଜକ ଆସୋସିଏସନ୍ ହୁଅନ୍ତୁ, ନିର୍ଦ୍ଦେଶକ ଆସୋସିଏସନ୍ ହୁଅନ୍ତୁ, ଆର୍ଟିଷ୍ଟ ଆସୋସିଏସନ୍ ହୁଅନ୍ତୁ, ଟେକ୍ନିକାଲ ଆସୋସିଏସନ୍ ହୁଅନ୍ତୁ, ସମସ୍ତେ ଯାଇ ଗୁହାରି କରିବା କଥା, ଚ୍ୟାନେଲମାନଙ୍କୁ ବି ରିକ୍ୱେଷ୍ଟ କରିବା କଥା, ପ୍ରଯୋଜନା ସଂସ୍ଥାକୁ ବି ରିକ୍ୱେଷ୍ଟ କରିବା କଥା, ଗୋଟେ ସ୍ୱତନ୍ତ୍ର ସମୟ ରହୁ, ତାରି ଭିତରେ ଆକ୍ଟିଂ କରାଯାଉ। 8ଟାରୁ 11ଟା ଏନଫ୍ ଟାଇମ୍ ରହିବ, ଆର୍ଟିଷ୍ଟମାନଙ୍କୁ ସମୟ ମିଳିବ, ଆପଣଙ୍କୁ ସମୟ ମିଳିବ। ହଁ, ଆଉ କିଛି ଦିନ ଛୁଟି ବି ଦରକାର ହେବ ତାଙ୍କୁ, ସେଟା ବି ଦିଅନ୍ତୁ। ଆମେମାନେ ବୁଝୁଛୁ ଆପଣମାନଙ୍କର ବ୍ୟାଙ୍କିଙ୍ଗ ନଥାଏ, ଆପଣମାନଙ୍କର ବହୁତ କିଛି ନଥାଏ, ବଟ୍ ସମଥିଙ୍ଗ, ସମ୍ ସଲ୍ୟୁସନ୍ସ ତ କ୍ରିଏଟ୍ କରିବା ନା ୟା ପାଇଁ। ଗୋଟେ କଳାକାର ତା ଜୀବନ, ତା ସଂସାର ସବୁକିଛି ବୁଡ଼ି ଯାଉଛି ଆଜ୍ଞା, ଗୋଟେ ଛୋଟ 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 ଭୁଲ ପାଇଁ। ଆମେ କେବେ ଚିନ୍ତା ବି କରିନଥିବା ଏମିତି ଘଟି ଯାଉଥିବ ତାଙ୍କ ସହିତ, ବଟ୍ ଘଟିଗଲା ନା, ଆଗକୁ ବି ଘଟିବନି ତାର କିଛି ଗ୍ୟାରେଣ୍ଟି ଅଛି? ସୋ ମୁଁ ମୋର ସବୁ ଯେମିତି କହିଲି, ଚ୍ୟାନେଲ୍ ବନ୍ଧୁମାନଙ୍କୁ କହିବି, ପ୍ରଡ୍ୟୁସରମାନଙ୍କୁ କହିବି, ଡିରେକ୍ଟର୍ସମାନଙ୍କୁ କହିବି, ଗୋଟେ ସ୍ୱତନ୍ତ୍ର ସମୟ ରଖନ୍ତୁ, ଆଭଏଡ଼ କରନ୍ତୁ ହୋଲ୍ ନାଇଟ୍ ସୁଟ୍କୁ, ଲେଟ୍ ନାଇଟ୍ ସୁଟ୍କୁ। ଚେଷ୍ଟା କରନ୍ତୁ ଆପଣଙ୍କ କାମ ଆପଣଙ୍କ ସମୟରେ ହେଉ, ସିଫ୍ଟ କରନ୍ତୁ, ସିଫ୍ଟ ଅନୁସାରେ ଆର୍ଟିଷ୍ଟମାନଙ୍କୁ ଡାକନ୍ତୁ, ତାଙ୍କୁ ସଫିସିଏଣ୍ଟ ରେଷ୍ଟ ଦରକାର ହୁଏ। କେବଳ ତାଙ୍କ ଜୀବନ ପ୍ରତି ବିପଦ ରହୁନି, ତାଙ୍କ ମାନସିକ ପରିସ୍ଥିତି ଉପରେ ବି ବିପଦ ରହୁଛି। They are facing depressions. ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଜାଣିକି ରଖନ୍ତୁ। ୟା ଭିତରେ ଆମେ ବହୁତ ଜଣଙ୍କ ସହିତ କଥାବାର୍ତ୍ତା ହେଇଛୁ, ଆପଣ ଦେଖିବେ ବି। ସୋ ପ୍ଲିଜ୍ ଏ ବିଷୟରେ ଟିକେ ଧ୍ୟାନ ଦେବେ। ତାଙ୍କ ହେଲ୍ଥ, ତାଙ୍କ ମାନସିକ ପରିସ୍ଥିତି, ତାଙ୍କ ଜୀବନ, ଏସବୁ ସୁରକ୍ଷା ଉପରେ ଧ୍ୟାନ ଦେବେ। ଏତିକି ବହୁତ ଜରୁରୀ କଥାଟେ ଥିଲା। ମୁଁ ଜାଣିନି ଏଇଟା ଆପଣମାନଙ୍କୁ କିଏ କହୁଥିବ କି ନାହିଁ, କେଉଁଠି କହୁଥିବେ କି ନାହିଁ। ମୁଁ ମୋ ଚ୍ୟାନେଲ୍ ଥ୍ରୁରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଦୟାକରି କଳାକାରଙ୍କ ଜୀବନ ପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ହୋଲ୍ ନାଇଟ୍ ସୁଟ୍କୁ, ଲେଟ୍ ନାଇଟ୍ ସୁଟ୍କୁ ଆଭଏଡ଼ କରନ୍ତୁ। ବହୁତ କମ୍ କରିପାରନ୍ତି, କିନ୍ତୁ ଆଭଏଡ଼ କରନ୍ତୁ। ଆଶା କରିବି ଆପଣମାନେ ମୋ କଥା ଶୁଣିବେ, କେଉଁଠି ନା କେଉଁଠି ଆପଣଙ୍କ ପାଖରେ ପହଞ୍ଚିବ କି ସରକାରଙ୍କ ପାଖରେ ପହଞ୍ଚିବ, ଗୋଟେ ନିୟମ ଲାଗୁ ହେଉ, ଗୋଟେ ସିଷ୍ଟମ୍ ତିଆରି ହେଉ ଯାହାକି ସମସ୍ତେ ମାନିବେ। ଆମ ପ୍ରୋବ୍ଲେମ୍ ହେଉଛି ଆମର ଏଠି କେହି ନିୟମ କରିବା ପାଇଁ ନାହାନ୍ତି, ଆଉ ତାକୁ ମାନିବା ତ ବହୁତ ଦୂର ଦୂର କଥା। It has to be a strict action time now. ଆମକୁ ନେବାକୁ ହେବ। ଆପଣଙ୍କ ଉପରେ ଛାଡ଼ିଲି। ଯଦି ମୋ କଥା ଠିକ୍ ଲାଗିଲା ତେବେ ମୋ ସାଥ ଦିଅନ୍ତୁ ଏବଂ ୟା ଉପରେ ଆୱାଜ ଉଠାନ୍ତୁ ଆଉ ଜଣାନ୍ତୁ। କଳାକାର ହୁଅନ୍ତୁ, ଆର୍ଟିଷ୍ଟ, ଯେକୌଣସି ଆର୍ଟିଷ୍ଟ ହଉ, ସେ ମେକଅପ୍ ଆର୍ଟିଷ୍ଟ ବି କାହିଁକି ନ ହଉ, ସେ ଡ୍ରାଇଭରଟା ବି କାହିଁକି ନ ହଉ, ଯିଏ କିଏ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛି, ପ୍ରତିଟି ଜୀବନ ସୁରକ୍ଷା ଦେବା ଦାୟିତ୍ୱ କାହାର ଏବଂ କେମିତି ରହିବେ ସେମାନେ ସୁରକ୍ଷିତ। ରହିଲି, କିନ୍ତୁ ଗୋଟେ ଜିନିଷ ମନେ ରଖିବେ, କଳାକାର ଜୀବନ ସହିତ ଖେଳିବେନି। ବହୁତ ଦୁଃଖୀ ଆତ୍ମାଟିଏ, ସକ୍ସେସ୍ ପାଇବା ପାଇଁ ଘୋରି ହେଇଯାଆନ୍ତି ଜୀବନରେ ଏବଂ ତାଙ୍କୁ ଏକ୍ସପ୍ଲଏଟ୍ କରିବାଟା ଜମାରୁ ଠିକ୍ ନୁହେଁ। ନମସ୍କାର।